ତ hello buddy, welcome back to our new vlog. ତ ଭାଇ, ଏବେ ବାଜିଛି ସକାଳ 8ଟା, ନା 9ଟା, ସରି, 9ଟା ବାଜିଛି। ତ ଭାଇ, ଏବେ ସକାଳ ସକାଳୁ ଉଠି ପଡ଼ିନି। ତ ଉଠି ଭାଇ ଡାଇରେକ୍ଟଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ଭାଇ, ଆଜି ଭାଇ ଟୋଟାଲ୍ ବାତ୍ୟା ଛାଡ଼ି ଯାଇଛି, ମାନେ ଟୋଟାଲ୍ ନାହିଁ ଆଉ, ଠିକ୍ ଅଛି।
मैं नहीं मानता।
ହେଲେ ଭାଇ ସବୁ ବର୍ବାଦ କରିଦେଇଛି ପୁରା, ମାନେ ଗଛ ଫଛ ଭାଇ ସବୁ ଭାଙ୍ଗି ଦେଇଛି। ହେଲେ କି ସେଇଠିକି ଆ ବେ, ଯାଉଛୁ ଭାଇ, ଏଇଠିକି ଆ। ତ ଭାଇ, ସକାଳୁ ସକାଳୁ ଭାଇ ସେଠି ପିଲା ସବୁ ଯାଇ ଗଛ କାଟୁଛନ୍ତି, କ୍ଲବ୍ ପିଲା। ତ ଭାଇ, ମୁଁ ତ ଭାଇ ଏବେ ଉଠିନି। ଆଉ ଭାଇ ଥମ୍ବନେଲ୍ କରିକି ଭିଡ଼ିଓ କେମିତି କ'ଣ ଅପଲୋଡ଼ କରିମି ଭାଇ? ଚାର୍ଜ ଭାଇ ସବୁବେଳେ ମୁଁ କହୁଛି ଚାର୍ଜ କ'ଣ, ଠିକ୍ ଅଛି। ତ ହର୍ଲିକ୍ସ ଆମର ହେଇ ଭାଇ 2 ଦିନ ସ୍କୁଲରେ ଥିଲା। ସାର୍, ଆପଣଙ୍କ ଘର ଭାସି ଯାଇନି ତ?
ନା।
दिल गार्डन गार्डन हो रहा है, बहुत मजा आ रहा है।
ଦେଖ।
ନା, ସାର୍ଙ୍କ ଘର ତ ଆପଣ କାହିଁ ଯାଇଥିଲେ ସ୍କୁଲକୁ?
पैसा ही पैसा होगा।
ତ ଯାଇଥିଲେ କ'ଣ ପାଇଁ? କୋଉଭଳିଆ ଲାଗିଲା 2 ଦିନ ସେଇଠି? ମଜା ଆ ଗୟା?
ଉତେ କି ଆଶ୍ରମ ଭଳିଆ ଜାଗା।
ସତରେ?
ହଁ, ଛାଡ଼।
अच्छा।
କେମିତି କ'ଣ ରହିଲ ଏବେ ସେଠି? ସାର୍, ମୁଁ ଗୋଟେ ଥରେ ସେ ଯାଇଛି ଆଉ।
ବୁଢୀ ତାର ଡଙ୍କ ଯା ନେଇ ପଳେଇଛି।
କୋଉ ବୁଢ଼ୀ? ତମ ଘରର କିଛି ହେଇନି ତ? ଓକେ। ଆଉ ବାତ୍ୟାରେ ମାନେ କୋଉ ଭଳିଆ ଲାଗିଲା, କୋଉ ଭଳିଆ ଏକ୍ସପିରିଏନ୍ସଟା କୋଉ ଭଳିଆ ଲାଗିଲା? ଜ୍ୱର ତ ଧରି ପକେଇଛି ଆଉ ଝୁଲୁଛି, କ'ଣ କହିବ?
जनता माफ नहीं करेगी।
ଠିକ୍ ଅଛି ଭାଇ। ତ ଏବେ ଭାଇ ସକାଳ ଭାଇ ଉଠିଲିଣି, ତ ଏବେ ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଏବେ ଚାଲ ଭିଡ଼ିଓ ଅପଲୋଡ଼ କରିଦେଇକି ତାପରେ ଦେଖାହେଉଛି, ଚାଲ।
1 million zillion jillion dillion cotillion times later.
ତ ହ୍ୟାଲୋ ଭାଇ, ଏବେ ଭାଇ ବାଜି ସାରିଛି ସଞ୍ଜ, ମାନେ ଭାଇ 6ଟା ବାଜିଲେଣି, ଦେଖିପାରୁଥିବ ଭାଇ। ଆଉ କାଲି ତ ବର୍ଷା ବର୍ଷା ହେଇ ଭାଇ ପୁରା ଫୁଲ୍ ହେଇଯାଇଛି ପାଣି, ଠିକ୍ ଅଛି। ତ ଭାଇ, ମୁଁ ଡାଇରେକ୍ଟଲି 6ଟାରେ କ'ଣ ପାଇଁ ଭିଡ଼ିଓ କରୁଛି ମୁଁ କହିଦେଉଛି। ସକାଳେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା, ଯାହାକୁ ମୁଁ ଚାର୍ଜ ବସାଇ ଦେଇ ତାଙ୍କର ବି ଚାର୍ଜ ନଥିଲା, ଠିକ୍ ଅଛି। ତ ଆଜି କେତେ କଷ୍ଟରେ ଭାଇ ଜଣକୁ ଦେନି ଚାର୍ଜ, ଜମା ଭାଇ 48% ହେଇଛି, ଠିକ୍ ଅଛି। ତ ବହୁତ କଷ୍ଟରେ ଭାଇ ଚାର୍ଜ କରିକି ଆଣିନି, ମାନେ କେତେଟା ସକାଳୁ ଦେଇଛି, ଏଇ ସାଥେ ଯାଇକି ଭାଇ ଆଣିନି, ଫିର୍ ବି ଫୁଲ୍ ହେଇନି, ମାନେ 100% ବି ହେଇନି ଭାଇ। ଫିର୍ ବି ୟାର ସେ ଯେତିକି ବି କରିକି ଦେଲେ ବହୁତ ଭାଇ ମୋ ପାଇଁ କିନ୍ତୁ ବହୁତ। ଆଉ ତାପରେ ଭାଇ ଆଜି ଆଉ ଗୋଟେ ଭାଇ ଅସୁବିଧା ହେଇଯାଇଛି, ମୋ ମୋବାଇଲ ଆଜି ପାଣିରେ ଗଳି ପଡ଼ିଲା। ମାନେ ଭାଇ ନେଇକି ଜଷ୍ଟ ଆସୁଥିଲି, ମୋ ହାତରୁ ଭାଇ ଖସି ପଡ଼ିଲା। ପାଲ ମାନେ ସେଇଠି ପାଲ ପଡ଼ିଥିଲା, ତ ପାଲ ଉପରେ ପାଣି ଥିଲା, ପାଣି ଭାଇ ମାନେ ମୋବାଇଲ ପୁରା ବୁଡ଼ିଗଲା। ସାଙ୍ଗେ ସାଙ୍ଗେ ଭାଇ ଟେକିକି ମୋବାଇଲ ଝାଡ଼ିଦେନି। ଯାହା ହଉ ଠାକୁରଙ୍କ ଦୟାରୁ ଭାଇ ଶୁଖିଗଲା, ନହେଲେ ଭାଇ ବହୁତ ହଇରାଣ ହେଇଯାଇଥାନ୍ତି, ଠିକ୍ ଅଛି। କାହିଁକିନା ଭାଇ ମୋ ମୋବାଇଲ ହିଁ ମୋର ସବୁ କିଛି, କାହିଁକିନା ଭାଇ ମୋବାଇଲ ପାଇଁ ହିଁ ମୋ ଚ୍ୟାନେଲ୍ ଚାଲୁଛି, ଠିକ୍ ଅଛି। ତ ଭାଇ ଏବେ ବାଜି 6ଟା, ଫିର୍ ବି ଭାଇ କିଛି ହେଇନି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ତ ଏବେ ମୁଁ ଅଛି ବାରିଆଡ଼େ ଭାଇ, ଠିକ୍ ଅଛି, ବାରିଆଡ଼େ ଅଛି। ତ ଆମ ଘର ବି ଭାଇ ଭାଙ୍ଗି ଯାଇଛି, ତ ମୁଁ ସେଇଟା ଦେଖେଇ ଦେଉଛି, ଟିକେ ରୁହ, ଟିକେ ବାଉଁଶ, ଠିକ୍ ଅଛି। ଏ ଦେଖ ଭାଇ, ଆମର ଇଏ କାନ୍ଥ ଯେଉଁଟା, ଏଇଟା ପୁରା ଭାଙ୍ଗି ଯାଇଛି, ଟିକେ ଭାଇ ଭାଙ୍ଗି ଯାଇଛି। ତ ସକାଳ ମୁଁ ଆକୁ ଢେରା ଦେଇଦେନି, କାହିଁକିନା ଭାଇ ଢେରା ନ ଦେଇଥିଲେ କାନ୍ଥ ଡାଇରେକ୍ଟଲି ଭାଇ ଗଳି ପଡ଼ିଥାନ୍ତା, ଠିକ୍ ଅଛି। ରୁହ, ମୁଁ ଭିତରେ ଯାଇ ଦେଖାଉଛି। ଏଇଟା କ'ଣ ଭୂତିଆ ଘର ନା କ'ଣ? ଦେଖ ଭାଇ, ପୁରା ମାନେ ଏଇପଟ ସାଇଡ଼୍ ଭାଇ ପୁରା ଭାଙ୍ଗି ଯାଇଛି, ପୁରା ମାନେ ଭାଙ୍ଗି ଯାଇଛି। ଏଇପଟ ସାଇଡ଼୍ ଭାଇ ଗଳି ପଡ଼ିଥାନ୍ତା। ତ ମୁଁ ସକାଳେ ୟାକୁ ଢେରା ଆଗେ ଦେଇଦେନି, ତାପରେ ଭାଇ ଯାହା କରିବା କଥା କନି, ନହେଲେ ଭାଇ ସବୁ ଗଳି ପଡ଼ିଥାନ୍ତା। ତ ଆମ ଘର ବି ଭାଙ୍ଗି ଯାଇଛି, ଠିକ୍ ଅଛି। ତ ଏଠି ବି ଭାଇ ଭାଙ୍ଗି ଯାଇଛି, ସେଠି ତ ଭାଇ ନଡ଼ିଆ ଗଛ ଇଏ ସବୁ ଭାଇ ଠିକ୍ ଅଛି। ଆଉ ଗୋଟେ ଭାଇ ସେଠି ଆମର ଗଛ ଭାଙ୍ଗି ଯାଇଛି, ଏଇ ସେଇଠି, ଓ ଏଇ ସେଇଠି ଦେଖାଯାଉଥିବ ଭାଇ, ସେଇଠି ଗୋଟେ ଭାଙ୍ଗି ଯାଇଛି। ତ ଚାଲ ୟାର, ଯେତିକି ଦେଖିବା କଥା ଦେଖେଇଦେନି, ଚାଲ ଏବେ ଦାଣ୍ଡକୁ ଯାଇକି ଦେଖାଯାଉଛି, ଚାଲ। ତ ଭାଇ ଆଉ ଭାଇ କିଛି ନାହିଁ, ଆଉ କ'ଣ ଦେଖେଇମି ଭାଇ। ଭାଇ ଏପଟେ କାନ୍ଥ ସବୁ ଦେଖ, ସବୁ ଭାଇ ଓଦା, କାହିଁକିନା ଭାଇ ବର୍ଷା ଏପଟେ ହିଁ ପକାଉଥିଲା। ଆଉ ସେ ମାଟି ଘର ତ ଭାଇ ଯାଇଛି ପୁରା, ସେଇପଟେ ମୁଁ ଏବେ ଯାଇଥିଲି। ତ ଚାଲ ଭାଇ, ଏବେ ଦାଣ୍ଡକୁ ଯିବା, ଚାଲ। ତ ୟାର ଏବେ ତ ଭାଇ ଆସିଥିଲି ପୋଲ ପାଖକୁ ଯାଉଥିଲି, ତ ଭାଇ ପୋଲ ୟାର ଅନ୍ଧାର ହେଇଗଲାଣି, ତ ଆଉ କ'ଣ ଲୁକ୍ ଆସିବ? ତ ଭାଇ ଭାବିନି ଆଉ ଯିମି ନା, ତ ଏଇଠୁ ହିଁ ଫେରିକି ପଳେଇ ଯାଉଛି। ତ ଭାଇ ଏବେର ଲୁକ୍ ଦେଖିପାରୁଥିବ ଭାଇ, ମୌସମ କିନ୍ତୁ ଆଜି ବଢ଼ିଆ ହେଇଛି। ତ ଫାଇନାଲ୍ ଭାଇ ଆମ ବାତ୍ୟା ଆଜି ଛାଡ଼ି ଯାଇଛି, ଦାନା ଛାଡ଼ିକି ପଳେଇଛି ଏକାଥର। ତ ଭାଇ ଚାଲ ଘରକୁ ଯିବା, ଘରେ ଯାଇକି ମୁଁ କରୁଛି, ମାନେ ଦେଖାଉଛି କ'ଣ କ'ଣ ହେଇଛି, ଠିକ୍ ଅଛି, ଚାଲ। ତ ଭାଇ ଏବେ ଆସି ମୁଁ ଶୋଇଛି ଘରେ, ମାନେ ୟାର ରୁମ୍ରେ, ଠିକ୍ ଅଛି। ତ ୟାର ମାନେ ଘରେ ପଚାରିନି, ତ ଘର ଲୋକ କହୁଛନ୍ତି କି ଭାଇ 2-3 ଦିନ ପରେ ଯାଇକି ଲାଇନ୍ ଆସିବ। ୟାର 2-3 ଦିନ ଯାଏ ପୁଣି କେମିତି ରହିବି? ତ 2 ଦିନ ପରେ ଯାଇ ଲାଇନ୍ ଆସେ। ତାପରେ ଏବେ ଭାଇ ମୁଁ ମୋ ରୁମ୍ରେ ଶୋଇଛି, ଠିକ୍ ଅଛି। ତ ହେଁସ ପାରିକି ହିଁ ଶୋଇପଡ଼ିନି, କାହିଁକିନା ହେଁସରେ ଭାଇ ଟିକେ ଗରମ ଲାଗିବ। ଏବେ ଭାଇ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି, ଠିକ୍ ଅଛି। ତ ଏଇଆ ହେଉଛି କଥା। ତ 2-3 ଦିନ ପରେ ଲାଇନ୍ ଆସିବ।
ଆଉ ଭାଇ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲିକି ଦେଖା ହେବା। ଚାଲ, ତ ଭିଡ଼ିଓ କୋଉ ଲାଗିଲା କମେଣ୍ଟ କରିବ, ଲାଇକ୍ କରିଦେବ। ଫୁଲ୍ ପାୱାର ସହିତ ବାଏ ବାଏ।